ଆଜିଠୁ All India Police Hockey Championship। 73ତମ All India Police Hockey ଚାମ୍ପିୟନସିପ୍କୁ ଉଦ୍ଘାଟନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। ଏପ୍ରିଲ 15 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଦେଶର ବିଭିନ୍ନ ରାଜ୍ୟରୁ ପୋଲିସ ହକି ଟିମ୍ ମ୍ୟାଚ୍ ଖେଳିବେ। ଉଭୟ ପୁରୁଷ ଓ ମହିଳା ପୋଲିସ ଅଧିକାରୀମାନେ ଅଂଶଗ୍ରହଣ କରିବେ। ଭାଗ ନେଉଛନ୍ତି 26 ପୁରୁଷ ଟିମ୍ ଓ 9 ମହିଳା ଟିମ୍। ଏହାସହ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଟିମ୍ ମଧ୍ୟ ଯୋଗଦେବେ। ଗତକାଲି ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆନୁଷ୍ଠାନିକ ଭାବେ ପୋଲିସ ହକି ଚାମ୍ପିୟନସିପ୍ 2025ର କର୍ଟନ ରେଜର ଓ ମାସ୍କଟ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଆପଣମାନେ 73rd All India Police Hockey ଚାମ୍ପିୟନଶିପ୍ର opening ceremony ଦେଖିଛନ୍ତି। ଏଟା ଆମର ପାଇଁ ବହୁତ ସୌଭାଗ୍ୟର କଥା। All India Police Sports Control Board ଇଏ ଇଭେଣ୍ଟକୁ ଆମକୁ ସେକେଣ୍ଡ ଟାଇମ୍ ପାଇଁ ଦେଇଛି। ସମୁଦାୟ 26ଟା ମେନ୍ ଟିମ୍ ଆଣ୍ଡ 9ଟା ୱୁମେନ୍ ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଫୁଲ୍ ଟୋଟାଲରେ 48 ମ୍ୟାଚେସ୍ ଖେଲା ହେବ और ସବୁ ଆମର ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ଷ୍ଟାଡିୟମ ଅଛି, କଳିଙ୍ଗା ହକି ଷ୍ଟାଡିୟମରେ ସବୁ ମ୍ୟାଚ୍ ହେବ। ଆଜି ସନ୍ଧ୍ୟାରୁ ଆରମ୍ଭ ହେଇକି 14 ରାତି ପର୍ଯ୍ୟନ୍ତ ସବୁ ମ୍ୟାଚ୍ ଚାଲିବ। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି କି ସେମାନେ କଳିଙ୍ଗା ହକି ଷ୍ଟାଡିୟମକୁ ଆସନ୍ତୁ और ଏ ମ୍ୟାଚ୍ର ଉପଭୋଗ କରନ୍ତୁ। ସେଥିରେ ବହୁତ ଇଣ୍ଟରନ୍ୟାସନାଲ ଅଲିମ୍ପିକ ପ୍ଲେୟର ମାନେ ପାର୍ଟିସିପେଟ୍ କରୁଛନ୍ତି और ଏ ବହୁତ ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ଅଛି और ଆପଣମାନେ ଏଟାକୁ ଏନ୍ଜୟ କରିବେ। ଆପଣମାନର ଉପସ୍ଥିତିରୁ ଖେଳାଳିମାନର ଉତ୍ସାହ ବଢ଼ିବ और ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟା ଆମେ ଦେଖିପାରିବୁ। ଏଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। କିଛି ଟିକେଟର ଦରକାର ନାହିଁ। They can just walk into the stadium to enjoy the match.